ବୋରିଗୁମ୍ମା- ବ୍ଲକ କାର୍ଯ୍ୟାଳୟକୁ ତାଲା ମାରିଲେ ସରପଞ୍ଚ ଓ ସମିତି ସଭ୍ୟ ସଂଘ। 10 ଦଫା ଦାବି ପୂରଣ ନେଇ ଏଭଳି ନିଷ୍ପତ୍ତି ନେଇଛି ସଂଘ। ବ୍ଲକ କାର୍ଯ୍ୟାଳୟ ମୁଖ୍ୟଫାଟକକୁ ତାଲା ମାରି ବାହାର ଧାରଣାରେ ବସିଛନ୍ତି ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର। ବୋରିଗୁମ୍ମା ବ୍ଲକର 31ଟି ପଞ୍ଚାୟତରେ ବିନା ଗ୍ରାମସଭା ଓ ପଲ୍ଲୀସଭା ଠିକ୍ସେ ହେଉନାହିଁ। ଆକ୍ସନ ପ୍ଲାନ୍ ଅନୁଯାୟୀ କାର୍ଯ୍ୟ କରାଯାଉନି। ଗାଁରେ ରାସ୍ତା ନାହିଁ କି ଡ୍ରେନ୍ ମଧ୍ୟ ନାହିଁ। ପଞ୍ଚାୟତର ଡଙ୍ଗଲକୁ ବ୍ଲକ ପ୍ରଶାସନ ନିଜ ପାଖରେ ରଖି ମନମୁଖୀ କାର୍ଯ୍ୟ କରୁଛି। ପିଓମାନେ ଦୈନିକ ଆସୁନାହାନ୍ତି। ନରେଗାରେ ଅନେକ କାର୍ଯ୍ୟ ସମାପ୍ତ ହୋଇଛି, ଅଥଚ ସେସବୁକୁ ବ୍ଲକ ପ୍ରଶାସନ ଟିଏସ୍ବି କରୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଠିକ୍ ସମୟରେ ଟଙ୍କା ମଧ୍ୟ ମିଳୁନି। ଏସବୁ ସମସ୍ୟାର ସମାଧାନ ପାଇଁ ସରପଞ୍ଚ ସଂଘ ବ୍ଲକ ପ୍ରଶାସନ ତରଫରୁ ଆଲୋଚନା ହୋଇଥିଲା। ହେଲେ ଏହାର ସମାଧାନ ନ ହେବାରୁ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟକୁ ତାଲା ଦେଇ ଧାରଣା ଦେଉଛି ସଂଘ। ଲିଖିତ ପ୍ରତିଶ୍ରୁତି ମିଳିଲେ ହିଁ ଆନ୍ଦୋଳନରୁ ଓହରିବୁ ବୋଲି ସଂଘ ସଭାପତି ଦାଶରଥୀ ମାଝୀ ସୂଚନା ଦେଇଛନ୍ତି। ବିଡିଓ ବିକ୍ରମ କୁମାର ଦୋରା ଏବଂ ବ୍ଲକ ଅଧ୍ୟକ୍ଷା ଦୀପ୍ତିମୟୀ ନାୟକ ଅନେକ ସମୟ ଧରି ବୁଝାଇଥିଲେ ବି ବିଫଳ ହୋଇଛନ୍ତି।
ନମସ୍କାର, ମୁଁ ତୁଷାରକାନ୍ତ ବେହେରା, ବୋରିଗୁମ୍ମା ପଞ୍ଚାୟତ ସରପଞ୍ଚ। ଆଜି ଆମେ ଯେଉଁ ଦାବିରେ ବସିଛୁ, ଆମର 10 ଗୋଟି ଦାବି ଅଛି। ଆଉ ସେ ଦାବି ତ ଆପଣ ଦେଖିଛନ୍ତି, କିନ୍ତୁ ଆମର ଯେଉଁ ପଲ୍ଲୀ ସଭା, ଗ୍ରାମ ସଭା ମଧ୍ୟରେ ଯେଉଁ ହେବା କଥା, ସେଇଟା ହେଇପାରୁନାହିଁ। ଏବଂ ସରପଞ୍ଚମାନେ ଯେଉଁ ହେଇକି 2 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ବି ଜିପି ଲେଭେଲର ଏମ୍ଜିଏନ୍ଆର୍ ଦ୍ୱାରା କିଛି ବି କାମ ହେଇପାରୁନି। କାହିଁକି ହେଉନି? ଯେତେବେଳେ ଆମେ ପଚାରୁଛୁ, ମାନେ ଏଇ ରାସ୍ତା ଦରକାର, ନାଳ ଦରକାର, ଏପ୍ରୁଭ୍ ପାଇଁ ଦିଆହେଉଛି, ଏପ୍ରୁଭ୍ ହେଲେ ଟିଏସ୍ ହେବ, ଟିଏସ୍ ହେଲା ପରେ ଏଷ୍ଟିମେଟ୍ ହେବ, ତାପରେ କାମ ହେବ। କିନ୍ତୁ ଏପର୍ଯ୍ୟନ୍ତ ବି ଆମ ପାଖରେ ଏପ୍ରୁଭ୍ ହେଇକି ଅଛି ଲିଷ୍ଟଟା, ଯେଉଁଟା ଟିଏସ୍ ହେଇନି, ଏପର୍ଯ୍ୟନ୍ତ ଟିଏସ୍ ହେଇନି କି ଏଷ୍ଟିମେଟ୍ ହେଇନି କହୁଛନ୍ତି। ସେ କାମ ଯାକ ଆମେ କରିପାରୁନୁ, ଯାହାଦ୍ୱାରା ଲୋକେ ଆମକୁ ନିନ୍ଦିତ କରୁଛନ୍ତି।
କ'ଣ ପାଇଁ ହେଇପାରୁନି?
କ'ଣ କି ସେ କହୁଛନ୍ତି ଖାଲି ମାନେ ଉପର ଲେଭେଲ କଥା, ଉପର ଲେଭେଲ ଯାହା କରିବେ, ଆମେ ମାନେ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ କାମ ହେବ।
ଏ ସମ୍ପର୍କରେ ଆପଣ କାହାକୁ ଜଣାଇଛନ୍ତି? ଆପଣ ବିଡ଼ିଓ ସହିତ ଆଲୋଚନା?
ହଁ, ମୁଁ ବିଡ଼ିଓ ଆଉ ଚେୟାରମ୍ୟାନ୍ ସହିତ ଆଲୋଚନା କରିଛୁ। ଆଗରୁ ବି ମଧ୍ୟ ଆଲୋଚନା କରିଥିଲୁ, ଦାବିପତ୍ର ବି ଦେଇଥିଲୁ। ତାପରେ ଯାଇକି ଆମେ ଆଜି ଧାରଣାରେ ବସିଛୁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଯେଉଁ ସମାଧାନ, ଆମର ଯେତିକି ଯେଉଁ ଆମ ଦାବି ଅଛି, ସେ ସବୁ ସମାଧାନ ହେଇଯାଉ। ଆଉ ଲିଖିତ ଆକାରରେ ଦେଲେ ଆମେ ଯାଇ ହଟିବୁ ଏଇଠୁ।
ଆଜି କିଏ କିଏ ବସିଛନ୍ତି?
ଆଜି ଆମେ ସବୁ ବୋରିଗୁମ୍ମା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଂଘ ବସିଛୁ।
ବୋରିଗୁମ୍ମା ସରପଞ୍ଚ।
ନମସ୍କାର, ମୁଁ ବୋରିଗୁମ୍ମା ସରପଞ୍ଚ। ଆଜି ଆମେ ସମସ୍ତ ସରପଞ୍ଚ ସଂଘ ଆଉ ସମିତି ସଂଘ ସବୁ ଆମେ ଆଜି ବ୍ଲକରେ ବସିଛୁ ଧାରଣାରେ, କାହିଁକିନା ଆମର ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଏବେ ଦେଖନ୍ତୁ, ଏବେ ମଝିରେ ଆମର ଯେଉଁ ଲୋକାର୍ପଣ ହେଲା, ସେଥିପାଇଁ ଯେଉଁ ଫଣ୍ଡ ଆସିଲା, ସମସ୍ତେ କହୁଛନ୍ତି ପଞ୍ଚାୟତ ସ୍ତରରେ ଦିଆହେଇଛି। ମାତ୍ର ଆମେ ଜାଣିବାକୁ ପାଇନୁ, କେଉଁ ସରପଞ୍ଚ ଜାଣିନାହାନ୍ତି ଯେ ସେ ଫଣ୍ଡ କାହାକୁ ଦିଆହେଇଛି। ଲୋକମାନେ କୋଶ୍ଚିନ୍ କରୁଛନ୍ତି, ଆପଣମାନେ ଏତେ ଫଣ୍ଡ ଆଣିଲେ କ'ଣ କଲେ? ଆମକୁ କୀର୍ତ୍ତନ ପାର୍ଟି କହୁଛନ୍ତି, ଆମକୁ ଏତିକି ଦିଅନ୍ତୁ, ସେତିକି ଦିଅନ୍ତୁ। ହେଲେ ଆମେ ଦେବୁ କେଉଁଠିର? ଆମ ପାଖେ ଫଣ୍ଡ ଥିଲେ ତ ଆମେ ଦେବୁ। ଆମେ ତାର ପ୍ରଶ୍ନର ଉତ୍ତର ଆମେ ଜାଣିବାକୁ ଚାହୁଁଛୁ ବ୍ଲକ ପ୍ରଶାସନ ତରଫରୁ। ଆଉ ଆମର ଯେମିତିକି ସମସ୍ୟା ରହୁଛି, ଆମର ଟିଏସ୍ ହେଇପାରୁନି। ଆମେ ଗ୍ରାମ ସଭା, ପଲ୍ଲୀ ସଭାରେ ଲେଖିକି ସବୁବେଳେ ଦେଉଛୁ, ମାତ୍ର ଅଧିକାଂଶ କାମର ଆମର ଟିଏସ୍ ହେଇପାରୁନି। ଯେମିତିକି ଡ୍ରେନ୍ ହଉ, ରାସ୍ତା ହଉ, ଅଧିକାଂଶ ୱାଣ୍ଟିଂ ରହୁଛି ଆମର ଡ୍ରେନ୍ ଆଉ ରାସ୍ତା। ତ ଆମେ ତାର ସମାଧାନ ଚାହୁଁଛୁ। ଆଉ ଯେମିତିକି ପେନସନ୍ରେ ବି ବହୁତ ପ୍ରକାର ପ୍ରୋବ୍ଲେମ୍, ବୁଢ଼ା ବୁଢ଼ୀ ଲୋକ ବେଶୀ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଅଧିକାଂଶ ଲୋକର ଫିଙ୍ଗର ପ୍ରିଣ୍ଟ ଆଉନି। ତ ସେମାନଙ୍କର ସମସ୍ୟାର ସମାଧାନ କେମିତି କରନ୍ତୁ, ଆମେ ସରକାରଙ୍କୁ ଏତିକି କିନ୍ତୁ ଅନୁରୋଧ କରୁଛୁ।
ଲକ୍ଷ୍ମଣ ଗୌଡ଼।
କେଉଁଠି ଅଛନ୍ତି?
ବୋରିଗୁମ୍ମା ପଞ୍ଚାୟତ ସମିତି, ଗୁଜୁନିଗୁଡ଼ା ଜିପି।
ଆଉ କ'ଣ ଅସୁବିଧା ହେଲା ଆଜ୍ଞା, ଆପଣ ଆଜି ବ୍ଲକରେ ତାଲା ପକେଇଛନ୍ତି?
ତାଲା ପକାଇବା କାରଣ ହେଉଛି, ଏଇ ବ୍ଲକ ଅଫିସରେ ଯେଉଁ ଗରିବ ଲୋକମାନଙ୍କର ଇନ୍ଦିରାବାସ ଆସିଛି, ତାର ବିଲ୍ ଭଲ ଭାବରେ ହେଉନାହିଁ। ଏକ ଦୁଇରେ ବୁଢ଼ା ବୁଢ଼ୀ ଯେଉଁ ପେନସନ୍ ପାଉଛନ୍ତି, ତାଙ୍କର କାର ଫିଙ୍ଗର ପ୍ରିଣ୍ଟ ଆସୁନାହିଁ। ସିଏ କାର ତ 5 ବର୍ଷ ହେଲା ପଇସା ପାଉନାହାନ୍ତି, କାର 8 ମାସ ହେଲା ପଇସା ପାଉନାହାନ୍ତି, କିଏ 6 ମାସ ହେଲା ପଇସା ପାଇପାରୁନାହାନ୍ତି। ତାଙ୍କୁ ଗୋଟେ ହାତରେ ଦେବା ବ୍ୟବସ୍ଥା କରନ୍ତୁ ବୋଲେ ସେଇଟା କରି ହେଉନାହିଁ। ସେ ଲୋକମାନେ ଆମ ଉପରେ ଅଭିଯୋଗ କରୁଛନ୍ତି ଯେ ତମମାନଙ୍କୁ ଆମେ ଭୋଟ ଦେଇକି ଜିତେଇଲୁ, ତମକୁ ଲୋକ ପ୍ରତିନିଧି କଲୁ, ତମେ ଆମର କାମ କ'ଣ କଲ? କେଉଁ ରାସ୍ତା କି ଘାଟ ଗୋଟେ ଯଦି ଆମେ ପ୍ରସ୍ତାବ ଦେବା, ସେଇଟା ବି କାମ ହେଉନି।
ଏବେ ଗାଁରେ କୀର୍ତ୍ତନ କନା କଲେ ତାର ଫଣ୍ଡ ଆସିନାହିଁ ବୋଲେ କହୁଛନ୍ତି, ସମିତି ମୋର ଅଭିଯୋଗ କଲେ ଏହାକୁ
ହଁ, ସେଇଟା ବି ସତ କଥା। ଏବେ ଯେଉଁ ଆମର ଲୋକାର୍ପଣ ରଥ ବୁଲିଲା ବେଳକୁ ଆମେ ମିଟିଂରେ ଶୁଣିଥିଲୁ 2 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତରେ ଆସିବ ବୋଲି। କିନ୍ତୁ ସେଟା ସରିଗଲା, ଲୋକାର୍ପଣ ସରିଗଲା, ଆଜି ପର୍ଯ୍ୟନ୍ତ ସେ ପଇସା ଆସିଲା କି ନାହିଁ? ଯେଉଁ ପ୍ରକାର କରିକିରି ଆମେ ଯେଉଁ ପରିଶ୍ରମ କରିକି ସଂକୀର୍ତ୍ତନ ମଣ୍ଡଳୀ ବୁଲେଇଥିଲୁ, ସେ ଲୋକମାନଙ୍କଠୁ ବି ଅପମାନିତ ହେବାକୁ ପଡ଼ିଲା। ହେଲେ ଏଠି ଆମର ଯଦି ଜନପ୍ରତିନିଧିର ଓଜନ ନାହିଁ, ଜନପ୍ରତିନିଧି ଯେଉଁ କଥା କହିଲେ ସେ କଥା ଯଦି ରହୁନାହିଁ, ଆମେ ଜନପ୍ରତିନିଧି ହେଇକି ମୂଲ୍ୟ କ'ଣ?
ଆଜି କ'ଣ କିଏ କିଏ ବସିଛ ଏଠି ସମିତି ସରପଞ୍ଚ?
ଏଠି ଆମର ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର ବସିଛୁ।
ଏବେ କ'ଣ ପ୍ରଶାସନ କ'ଣ ଆପଣଙ୍କ ସହିତ ଆଲୋଚନା କଲାଣି କି ନାହିଁ?
ପ୍ରଶାସନ ଆଲୋଚନା କଲେ, ଆମେ କେତେ ଦିନ ପାଇଁ ଆମକୁ ଟାଇମ୍ ଦିଅ, 6 ମାସ ଗଲା ପରେ ଆମେ ତୁମର କଥା ବୁଝିବୁ କହିଲେ। 6 ମାସ ତ ହେଇଠି ଗଲା, ଆମର 2 ବର୍ଷ ପାଖାପାଖି ହେଇଗଲାଣି, 23 24, ଆଜି ପର୍ଯ୍ୟନ୍ତ କିଛି ଆମର କଥା କିଏ ବୁଝିଲେ ନାହିଁ। ଆଉ ଯଦି ଏବେ ଏମିତି ଭୁଆଁ ବୁଲେଇକିରି ଆଉ ଯଦି 15 ଦିନ ପାଇଁ କହିବେ, 6 ମାସ ପାଇଁ କହିବେ, 6 ମାସ ଗଲା ପରେ ତ 25 ପଳେଇ ହେଲା। ହେଲେ ଆମର ଦିନ ସରିଗଲା। ଆମେ ଲୋକଙ୍କର ସୁଧା ଖାଇବୁ ସିନା, ଲୋକଙ୍କଠୁ ଗାଲି ଶୁଣିବୁ ସିନା, ଆମର କାମ କିଛି ହେବ ନାହିଁ।
ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି କି ସାର୍?
ବାଧାପ୍ରାପ୍ତ ହେଉଛି।
କ'ଣ ହେଉଛି ପ୍ରୋବ୍ଲେମ୍, କ'ଣ ହେଉଛି?
ପ୍ରୋବ୍ଲେମ୍ କ'ଣ ହେଉଛି, ଆମେ ଏଇଟା କେଉଁ ଫଣ୍ଡର କାମ ସେଇଟା ସରପଞ୍ଚ ଜାଣିପାରୁନାହିଁ କି ସମିତି ମେମ୍ବର ଜାଣିପାରୁନାହିଁ। ଆଉ ସେଟାକୁ ଆମର ଯେଉଁ ଉନ୍ନତମୂଳକ କାମ ହେବ କେମିତି? ଆମେ ଯଦି ଗୋଟେ କାମ ଗୋଟେ ନିହାତି ଆବଶ୍ୟକତା ମନେ କରିକିରି ଆମେ ଯଦି ସେଇଟା ଆକ୍ସନ୍ ପ୍ଲାନ୍ରେ ଦେଲୁ, ସେଇଟା ଏପ୍ରୁଭାଲ୍ ହେଉନାହିଁ, କାମ ହେଉନାହିଁ। ଯଦି ଯେଉଁ କାମ ହେଉଛି ସେଇଟାକୁ ଆମେ ଜାଣିପାରୁନୁ, ସମିତି ଜାଣିପାରୁନାହିଁ କି ସରପଞ୍ଚ ଜାଣିପାରୁନାହିଁ।
ପିଓ ଜେଇ ସବୁ ଆସୁଛନ୍ତି, ପଞ୍ଚାୟତକୁ ଆସୁଛନ୍ତି?
ପିଓ ଜେଇ ଆମର ଆସୁଛନ୍ତି। ଗୋଟେ ଗୋଟେ ପିଓର ତିନିଟା ଲେଖା ଜିପି ପଡ଼ିଛି। କେଉଁ ଜିପିରେ ତ 4 ଦିନ ରହୁଛନ୍ତି, କେଉଁ ଜିପିରେ ତ ମୂଳରୁ ଆସୁନାହାନ୍ତି।
ଜେଇ ମାନେ ଆସୁଛନ୍ତି?
ଜେଇ ବି ସେମିତି, ଜେଇ ମାନଙ୍କର ବି କାର ଚାରିଟା, କାର ତିନିଟା ପଡ଼ିଛି।
ହେଲେ କ'ଣ ଆଲୋଚନା କ'ଣ ହେବ ଏବେ? କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ବସିବେ?
ଆମର ଯଦି ଦାବି ପୂରଣ ନ ହେବ, ଆମର ଯଦି ଲୋକ ପ୍ରତିନିଧିର ମର୍ଯ୍ୟାଦା ଯଦି ରହିବ ନାହିଁ ଏଠି, ଯଦି ଆମେ ଯେଉଁଟା କହିଲେ ସେ କଥା ଯଦି ଚଳିବ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସିକି ରହିବୁ।
ଏମିତି ଟିକ୍ନିକ୍ ଖବର ଜାଣିବା ପାଇଁ ଆମ ଜୟପୁର ଖବର ଫେସବୁକ୍ ପେଜକୁ ଫଲୋ କରନ୍ତୁ ଏବଂ ଆମ ଜୟପୁର ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ଜାଣିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ।